କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ହଁ? ଏ ଡାକ, ଏ ଡାକ ତ ମୋ ପାଇଁ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ, ଏଇ ପଦକ ଶୁଣିବି ବୋଲି 25 ବର୍ଷ ହେଲାଣି ତାକୁ ଚାତକ ପରି ଚାହିଁ ରହିଛି। ପାଗଳି ହେଇଯାଇଛି ମୁଁ ଏଇ ପଦକ ଶୁଣିବା ପାଇଁ। ଏଇ ସତ କହ, ସତ କହ ମତେ, ଏ ଡାକ ତୁ କୋଉଠୁ ଶୁଣିଲୁ, କେମିତି ଶିଖିଲୁ? ସତ କହ, କିଏ ତୁ?
ମୁଁ ତୋର ସାନ ପୁଅ ହରି।
ପଣତ ସେ ତ ପଛ ଛାଇ ଜଣେ ପ୍ରିୟ ଭଗବାନ ସାଇ ମୋର ଚଲା ବାଟେ ନାହିଁ। ପଣତ ସେ ତ ପଛ ଛାଇ ଜଣେ ପ୍ରିୟ ଭଗବାନ ସାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ହେ ମା, ତୁ କେମିତି ଅଛୁ ଲୋ?
ତୁ କହୁନୁ, 25 ବର୍ଷ ହେଲାଣି ବାପାକୁ ଝୁରି ଝୁରି ବୁଢ଼ୀ ଝିଅଟା କେମିତି ଥିବ? କହ ମା, ତୁ କେମିତି ଅଛୁ ରେ?
ଏ ମା, ବୁଢୀ ଝିଅଟାକୁ ଛାଡି ବାପ କେମିତି ଥିବ ତୁ କହୁନୁ।
ହେଲେ ତୁ ମୋର ସେଇ ହରିଆଟି, ଏତେ କଥା ଶିଖିଗଲୁଣି, ବଡ ହେଇଗଲୁଣି ତ ନାଇଁ କି? ଜାଣିଛୁ, ଶ୍ୟାମ ତୋ ବଡ ଭାଇ।
ଏବେ ଜାଣିଲି ମା।
ସତରେ ତୁ ତାକୁ ମାରିନୁ?
ମା, ତୋ ଭାଇ ପାଇଁ ଜମା ବ୍ୟସ୍ତ ନା, ଭାଇର କିଛି ହବନି, କାହିଁକିନା ସେ ଆଉ ଖାଲି ତୋ ପୁଅ ନୁହଁ, ଏ ହାଇଦର ବଡ ଭାଇ।
ଜାଣିଥିଲି ପରା।
କିଛି ହବନି ମୋ ଭାଇର।
ହେଇ,
ପରିସ୍ଥିତି ଜମା ଭଲ ନାହିଁ, ତୁ ଯା, ତୋ ଘରକୁ ଯା, ମୁଁ ଭାଇକି ନେଇ ଘରେ ଛାଡ଼ି ଦେଇକି ଆସିବି।
ଯିବିନି, ଜମା ଯିବିନି।
ଏବେ କଣ?
ସେଇଠି ରହିବି, ତୁ ଯୋଉଠି ରହିବୁ ମୁଁ ସେଇଠି ରହିବି। ସେ ପରିସ୍ଥିତି ଫରିସ୍ଥିତି ମୁଁ କିଛି ଶୁଣିବିନି। ଚାଲ, ମା ପୁଅ ସାଙ୍ଗେ ହେଇକି ଯିବା।
ନାଇଁ ଲୋ ମା।
ଏ ଚାଲୁନ।
ଏବେ ଯିବିନି ମୁଁ।
କାହିଁକି?
ହେଲେ ନିଶ୍ୱାସଟା ବନ୍ଦ ହବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ
ଚୁପ୍ କର। ହାଜିର ଟୋକା, ଖବରଦାର, ଆଉ ଏଇ ପଦକ ମୋ ଆଗରେ ଜମା କହିବୁନି। ତୁ ବୁଝିପାରିବୁନି ମତେ କେତେ କଷ୍ଟ ଲାଗୁଛି, ବୁଝିପାରିବୁନି।
ଏ ଶାନ୍ତି ଦେବୀ, ରାଗିଲ କି?
ହାଜିର ଟୋକା, ତ ଗାଲ ଫଟେଇ ଦେବି।